अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ନିଷ୍ପତ୍ତି ନେଇଥିଲେ ଆପଣ?
ତମ ସହିତ ସେ ଗୋଟେ ଦିନ ବିତେଇବା ପରେ ତମେ ମୋତେ ବହୁତ ଭଲ ଲାଗିଥିଲ, ଆଉ ସେଇ ଦିନ ସେଇ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଇସାରିଥିଲି, ଯଦି ମୋ ଜୀବନସାଥୀ କିଏ ହେବ ସିଏ ହେଉଛ କେବଳ ତମେ।
ମୁଁ କାହିଁକି? ମୁଁ ଏମିତି କିଏ କି?
କଲେଜ ଲାଇଫରୁ ଆଜି ପର୍ଯ୍ୟନ୍ତ ଅନେକ ଝିଅ ମୋତେ ପ୍ରପୋଜ୍ କରିଛନ୍ତି, କିନ୍ତୁ ସେମାନେ ମୋତେ ନୁହେଁ, ମୋ ବାବାଙ୍କ ସମ୍ପତ୍ତିକୁ ଭଲ ପାଆନ୍ତି। ଆଉ ତମେ ଜାଣିଛ କେଉଁ ମଣିଷ କେମିତି, ତା ମନରେ କ'ଣ ଚାଲିଛି, ତା ଆଖି ଦେଖିଲେ ଜଣାପଡ଼ିଯାଏ। ଆଉ ଯେଉଁ ଝିଅମାନେ ମୋତେ ପ୍ରପୋଜ୍ କରିଥିଲେ ସେମାନଙ୍କ ଆଖିରେ ଭଲ ପାଇବା ତ ଦୂରର କଥା, ଲୋଭ ଆଉ ସ୍ୱାର୍ଥପରତା ଛଡ଼ା ଆଉ କିଛି ବି ଦେଖାଯାଏନି। କିନ୍ତୁ ସେଦିନ ଦିନ ସାରା ତମେ ମୋ ସାଙ୍ଗରେ ଥିଲ, କିନ୍ତୁ ତମେ ତ ମୋତେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିନ କି ତମ ମନରେ ଲୋଭ କି ଲାଭ କ୍ଷତିର ହିସାବ ବି ନଥିଲା। ତମେ ଯେମିତି ତମେ ସେମିତି ବ୍ୟବହାର କରିଥିଲ। ଖାଲି ସେତିକି ନୁହେଁ ଲକ୍ଷ୍ମୀ, ତମେ ମୋ ପାଇଁ ଜୀବନ ଦେବାକୁ ବି ପଛେଇଲନି। ଏମିତି ଥରେ ନୁହେଁ, ଦୁଇ ଦୁଇ ଥର ତମେ ମୋ ଜୀବନ ବଞ୍ଚେଇଛ। ସେଦିନ ଯେତେବେଳେ ହୋଟେଲରେ ନିଆଁ ଲାଗିଥିଲା, ତମେ କାହାକୁ ଇମ୍ପ୍ରେସ୍ କରିବାକୁ ନୁହେଁ, ନିଜ ମଣିଷ ପଣିଆ ଦେଖେ ତମେ ମୋ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲ। ଅନ୍ୟମାନଙ୍କ ଭିତରେ ଆଉ ତମ ଭିତରେ ଫରକ କ'ଣ ଜାଣିଛ? ତମେ ଅନ୍ୟକୁ ଖୁସି କରିବାକୁ ନୁହେଁ, ବରଂ ତମକୁ ଯାହା ଠିକ୍ ଲାଗେ ତମେ ସେୟା କର। ଆଉ ତମର ସେଇ ସବୁ କଥା ପାଇଁ ତମେ ମୋତେ ଭାରି ଭଲ ଲାଗ। ଆଜି ଡାନ୍ସ କଲାବେଳେ ମୁଁ ତମକୁ କିସ୍ କରିବା କଥା ଏଇଥିପାଇଁ କହିଲି, କାହିଁକିନା ମୋ ମନ ଭିତରୁ ମୁଁ ତମକୁ ନିଜର ଭାବି ସାରିଛି। ସେ କିସ୍ ମୁଁ କୋଉ ଅଜଣା ଅପରିଚିତ ଝିଅକୁ ନୁହେଁ, ବରଂ ମୁଁ ହେବାକୁ ଯାଉଥିବା ସ୍ତ୍ରୀକୁ ମାଗୁଥିଲି। ହେଲେ ଭୁଲ ତ ସବୁବେଳେ ଭୁଲ। I am sorry. ଆସ ମୋ ସାଙ୍ଗରେ, ଏବେ ଦେଖିବା ତମର କିଏ ମଜାକ ଉଡ଼ଉଛି।
ଛି, ମୁଁ ଆପଣଙ୍କ ଉପରେ ସନ୍ଦେହ କଲି। କାହିଁକି ମୋ ମନକୁ ଏମିତି ଭାବନା ଆସିଲା? ମୁଁ ଆପଣଙ୍କୁ କାହିଁକି ଏମିତି ଭାବିଲି କେଜାଣି? ଆପଣଙ୍କୁ ସରି କହିବା କିଛି ଦରକାର ନାହିଁ। ହଠାତ୍ ଆପଣ ଏମିତି କହିଲେ ବୋଧହୁଏ ମୋର ବୁଝିବା ଭୁଲ ହେଇଗଲା। ଛାଡ଼ନ୍ତୁ ସେସବୁ କଥା। ବାହାରେ ସୁପ୍ରିୟା ଆଉ ଖୁଡ଼ି ମୋତେ ୱେଟ୍ କରିଛନ୍ତି, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।